ତ କେନ୍ଦ୍ରାପଡ଼ା ଜିଲ୍ଲାରୁ ମିଳିଛି ଏକ ଅଘଟଣର ଖବର। ପଟ୍ଟାମୁଣ୍ଡାଇର ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଜଣେ 65 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ରାଜନଗର ବ୍ଲକ ଅନ୍ତର୍ଗତ ଦେବେନ୍ଦ୍ର ନାରାୟଣପୁର ଆଶ୍ରୟସ୍ଥଳରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଗତକାଲି ସେ ବାତ୍ୟା ଫୋନିର ପ୍ରଭାବରୁ ବର୍ତ୍ତିବା ପାଇଁ ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିଲେ। ତେବେ ସମ୍ପୃକ୍ତ ବୃଦ୍ଧାଙ୍କର ମୃତ୍ୟୁର କାରଣ କିନ୍ତୁ କ'ଣ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ପଟ୍ଟାମୁଣ୍ଡାଇରୁ ଉପସ୍ଥିତ ରହିଛନ୍ତି ପ୍ରବୀର ନାୟକ। ପ୍ରବୀର, ଯେତେବେଳେ ମଣିଷ ନିଜ ଜୀବନକୁ ସୁରକ୍ଷିତ ଭାବରେ ରଖିବା ପାଇଁ ବାତ୍ୟା ଆଶ୍ରୟସ୍ଥଳକୁ ଆସୁଛି ବା ପ୍ରଶାସନ ତାକୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣୁଛି, ସେଠାରେ ବାତ୍ୟା ଆଶ୍ରୟସ୍ଥଳରେ ଜଣେ 65 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ଘଟୁଛି। ମୃତ୍ୟୁର କାରଣ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି?
ହଁ ଭବାନୀ, ଏକ ଅଭାବନୀୟ ଘଟଣା ଘଟିଛି ରାଜନଗର ବ୍ଲକ ଅନ୍ତର୍ଗତ ଗୁପ୍ତି ପଞ୍ଚାୟତ ଦେବେନ୍ଦ୍ର ନାରାୟଣପୁର ସ୍କୁଲରେ। ଗତକାଲି ଏଇ ବାତ୍ୟାକୁ ଫନିକୁ ଲକ୍ଷ୍ୟ କରିକି ପ୍ରଶାସନ ଦେବେନ୍ଦ୍ର ନାରାୟଣପୁର ଗ୍ରାମବାସୀଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିଥିଲା। ସେ ଗାଁ ଅଶ୍ୱିନୀ ବୈଦ୍ୟଙ୍କ ପତ୍ନୀ ଉଷାରାଣୀ ବୈଦ୍ୟଙ୍କୁ ଗତକାଲି ଆଣିଥିଲା। ଆଜି ଭୋରୁ ତା ଛାତିରେ ଏକ ଯନ୍ତ୍ରଣା ଅନୁଭବ କଲା ଏବଂ ଘଟଣା ମୃତ୍ୟୁ ହେଇଛି। ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡୁନି ଭବାନୀ।
ତ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେ ଅସୁସ୍ଥ ଥିଲେ କି ପୂର୍ବରୁ?
ସେ ଅସୁସ୍ଥ, ତାଙ୍କ ପରିବାର ଲୋକ ଯାହା କହିବା କଥା ଭବାନୀ, ସେ ଅସୁସ୍ଥ ନଥିଲେ, ସେ ସୁସ୍ଥ ଥିଲେ। କିନ୍ତୁ ଯେତେବେଳେ 65 ବୟସ, ତାଙ୍କୁ ଟିକେ ପରିପକ୍ୱ ବୟସ ଥିଲା, ଚଳାବୁଲା କରୁଥିଲେ। ବାତ୍ୟାକୁ ଆଖି ଆଗରେ ରଖି ତାକୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଥିଲା। କିନ୍ତୁ ବାତ୍ୟା ପାଇଁ ସେ ଟେନସନ ଥିଲେ, ଭୟଭୀତ ଥିଲେ ଓ ବିଭିନ୍ନ ତାଙ୍କ ଘର ଦ୍ୱାର ଛାଡି ଆସିଥିବାରୁ, ଗାଈ ଗୋରୁକୁ ଛାଡି ଆସିଥିବାରୁ ସେ ଚିନ୍ତାଗ୍ରସ୍ତ ଥିଲେ ଭବାନୀ।
ଅର୍ଥାତ୍ ପ୍ରବୀର, ହୃଦଘାତରେ ମୃତ୍ୟୁ ହୋଇଛି ଏକଥା ଜଣାପଡୁଛି?
ଅବଶ୍ୟ ଡକ୍ଟର ରିପୋର୍ଟ ନ ମିଳିବା ପର୍ଯ୍ୟନ୍ତ ଆମେ ସଠିକ ଜାଣିପାରିବାନି ଭବାନୀ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ବା ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡୁଛି, ହୃଦଘାତରେ ମୃତ୍ୟୁ ମୁଖ୍ୟ କାରଣ ବୋଲିକି ମୁଖ୍ୟ କାରଣ ଜଣାପଡୁଛି ଭବାନୀ।
ଯଦିଓ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ଯେ କ'ଣ ପାଇଁ ଏ 65 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି, ତେବେ ରାଜନଗର ବ୍ଲକ ଅନ୍ତର୍ଗତ ଦେବେନ୍ଦ୍ର ନାରାୟଣପୁର ଆଶ୍ରୟସ୍ଥଳରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଗତକାଲି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଥିଲା। ଯେତେବେଳେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ତଳିଆ ଅଞ୍ଚଳର ଲୋକେ କିଭଳି ଭାବରେ ସୁରକ୍ଷିତ ଭାବରେ ଜୀବନ କାଟିପାରିବେ, ଖାସ କରି ଏଭଳି ଏକ ବିପଦ ସମୟରେ, ସେତେବେଳେ ଜଣେ 65 ବର୍ଷୀୟ ବୃଦ୍ଧାଙ୍କର ବାତ୍ୟା ଆଶ୍ରୟସ୍ଥଳରେ ମୃତ୍ୟୁ ଘଟୁଛି ଏବଂ ସେ ଅସୁସ୍ଥ ମଧ୍ୟ ନଥିଲେ, କିନ୍ତୁ ତା ସତ୍ତ୍ୱେ ପ୍ରବଳ ଚାପରେ ଥିଲେ ବା ଭୟଭୀତ ଅବସ୍ଥାରେ ଥିଲେ। ଯେହେତୁ ନିଶ୍ଚିତ ଭାବରେ ବାତ୍ୟା ଫୋନିର ପ୍ରଭାବ କ'ଣ ରହିବ, ସେଥିପାଇଁ ଲୋକମାନେ ବହୁତ ଚିନ୍ତିତ ଅବସ୍ଥାରେ ଥାନ୍ତି। ତେଣୁ ବୋଧହୁଏ ଯାହା ପ୍ରାଥମିକ ସୂଚନା ମିଳୁଛି, ସେ ହୃଦଘାତରେ ହିଁ ପ୍ରାଣ ହରାଇଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ଅପେକ୍ଷା କରାଯାଉଛି ଏବଂ ଖାସ କରି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ ଯେ 65 ବର୍ଷ ବୃଦ୍ଧାଙ୍କର କ'ଣ ପାଇଁ ମୃତ୍ୟୁ ଘଟିଛି।